Hi friend, welcome my YouTube channel. ଆପଣମାନେ ଯଦି ପ୍ରଥମ ଟାଇମ୍ ମୋ ଚ୍ୟାନେଲକୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ଆପଣମାନେ ଭଲ ଅଛନ୍ତି? ଆଚ୍ଛା, ଭଲ ଅଛନ୍ତି, ମୁଁ ବି ଭଲ ଅଛି। ଏବେ ଆମେ ଦେଖିବା, ଚାଲନ୍ତୁ, ଘିଅ କିପରି ପ୍ରସ୍ତୁତ ହୁଏ। ଆମେ ଏମିତି ଗୋଟେ ଜାଗାକୁ ନେଇ ଆଣିବା। ତାପରେ କ୍ଷୀରରୁ ସର ସବୁ ଗୋଟେ ଜାଗାରେ ରଖିଦେବା। ରଖିଲା ପରେ ସେଠି ଦହିକୁ ମିଶାଇଦେବା। ତାପରେ ଆମେ ଏମିତି ଗୋଟେ ଜାଗାରେ ଯେତିକି ସର ଥିବ ସବୁ ସରକୁ ବାହାର କରିଦେବା। ବାହାର କରିଦେଇଛି। ଏ ଦେଖନ୍ତୁ, ସବୁ ସର ଦହି ଏକାଠି ମିଶି ଯାଇଛି, ଦେଖନ୍ତୁ। ତାପରେ ଆମେ ଏଠି କିଛି ପାଣି ମିଶାଇଦେବା। ପାଣି ମିଶାଇ ଦେଲେ କ'ଣ ହେବ ନା, ଯଦି ଦହିର ଖଟା ଅଂଶଟା ଥାଏ, ସେ ଖଟା ଅଂଶଟା ଦୂରେଇ ଯାଏ। ଯଦି ପାଣି ଆମେ ନ ମିଶାଇବା, ତେବେ ତା ଟିକେ ଖଟା ଖଟା ଲାଗିବ। ଆମେ ଦେଖିବା ଆମର ପରିମାଣ ଦେଖିକି, ଆମ ସର ଯେତିକି ଅଛି ତା ପରିମାଣ ଦେଖିକି ଆମେ ତା ସେଠି ଦହିରେ, ସେଇ ଯେଉଁ ଦହି ଆଉ ସରରେ ପାଣି ମିଶାଇଦେବା। ପାଣି ମିଶାଇବା ପରେ ଆମେ ତାକୁ ଏମିତି ଘୋରିବା। ଏମିତି ଘୋରେଇବା ପରେ ଧୀରେ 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 କ'ଣ ହେବ ନା, ଘିଅ ଗୁଡ଼ାକ, ଲହୁଣୀ ସବୁ ବାହାରିଯିବ। ମୁଁ ଘିଅ ବନେଇବା ଶିଖିନଥିଲି, ମୋ ନାନୀ ଆସିଥିଲେ, ମୋତେ ଶିଖେଇଦେଲେ। ତାପରେ ମୁଁ ଶିଖିଯାଇଛି, ବନାଏ। ଆପଣମାନଙ୍କୁ ବି, ଫ୍ରେଣ୍ଡସ୍ମାନଙ୍କୁ, ଚାଲନ୍ତୁ ମୁଁ କେମିତି ବନାଏ ଦେଖେଇଦେବି ବୋଲି ମୁଁ ଦେଖାଉଛି, ଭିଡ଼ିଓଟା କରିକି ଦେଖେଇଦେବି। ଆପଣମାନେ ବି ଘରେ ଏମିତି ପ୍ରସ୍ତୁତ କରିବେ ଘିଅ। ଧୀରେ ଧୀରେ ଭାସିଲାଣି। ଯେ ପର୍ଯ୍ୟନ୍ତ ବାହାରି ନଥିବ, ଲହୁଣୀ ବାହାରି ନଥିବ, ଭାସିବନି ପାଣିରେ, ସେ ପର୍ଯ୍ୟନ୍ତ ଏମିତି ଗୁଡ଼େଇବା। ଧୀରେ ଧୀରେ ଭାସିଲାଣି। ଏବେ ଦେଖନ୍ତୁ, ଲହୁଣୀ ଗୁଡ଼ାକ କେମିତି ପାଣିରେ ଭାସୁଛି, ଦେଖିପାରୁଛନ୍ତି ନା? ଏମିତି ଏମିତି ଭାସିବା ଦରକାର। ଏଇଭଳି ଲହୁଣୀ ସବୁ ବାହାରିଗଲା। ଏବେ ତାକୁ ଆମେ ଅନ୍ୟ ଜାଗାରେ କାଢ଼ିଦେବା। ଏମିତି ସବୁ ବାହାର କରିଦେବା।
ଦେଖନ୍ତୁ ଲହୁଣୀ, କେତେ ଲହୁଣୀ। ଏବେ ଦେଖନ୍ତୁ, ମୁଁ ସବୁ ଲହୁଣୀ କୋଟି କାଢ଼ି ଦେଇଛି ଏଇ ଡେକ୍ଚିରୁ। ଏବେ ଆମେ ୟାକୁ ଗରମ କରିଦେବା। ଦେଖନ୍ତୁ, ଧୀରେ ଧୀରେ ସବୁ ଲହୁଣୀ ସାଇଡ଼ରୁ ସବୁ କେମିତି ଓହ୍ଲେଇ ଆସୁଛି, ସବୁ ଖସିଗଲାଣି। ସାଇଡ଼ରେ ଯେତେ ସବୁ ଲହୁଣୀ ଲାଗିଥିଲା ସବୁ ଖସିଗଲା। ଏବେ ତାର ଫୁଟିବାରେ ଲାଗିବ। ଦେଖନ୍ତୁ ସବୁ କେମିତି ଫୁଟୁଛି। ତାକୁ ଏମିତି ଟିକେ ଟିକେ ବୁଲେଇଦେବା। ଚାମଚରେ ଯେତେ ଲାଗିଥିବା ଲହୁଣୀ ସବୁ ଗରମ କରିଦେଲେ ସବୁ ଓହ୍ଲେଇଯିବ। ଏଇ ଓହ୍ଲେଇଗଲାଣି ସବୁ। ଏମିତି ତାକୁ ଟିକେ ଟିକେ ଏମିତି ଗୋଳେଇ ଦେଲେ ଭଲ ଛାଡ଼ି ଛାଡ଼ିକି ସବୁ ଘିଅ ସବୁ ବାହାରିଯିବ। ଦେଖନ୍ତୁ, ଘିଅର କଲର୍ ଆସିଗଲାଣି। ଗ୍ୟାସକୁ କମ୍ କରିଦେବା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଘିଅ ପ୍ରସ୍ତୁତ ହେଇଯିବ। ତାକୁ ଏମିତି ଘୋଡ଼ଉଥିଲେ ଏ ପୋଡ଼ିବନି, ନହେଲେ ଲାଗିଯିବ। କିଛି ସମୟ ଆମେ ତାକୁ ଫୁଟିବାକୁ ଦେବା ଘିଅ ବାହାରିଲା ପର୍ଯ୍ୟନ୍ତ। ଏଇସବୁ ଯେଉଁ ବାହାରୁଛି, ଏସବୁ ଫିମ୍ପଲ ଗୁଡ଼ାକ ସବୁ ଘିଅ ହେଇଯିବ। ଫୁଟୁଛି। ଦେଖନ୍ତୁ କେମିତି ତା କଲର୍ ଚେଞ୍ଜ ହେଇଗଲା, ୟେଲୋ କଲର୍ ଦେଖାଯାଉଛି। ଏମିତି ତାକୁ ମଝିରେ ମଝିରେ ଏମିତି ଚଲାଉଥିଲେ ଯାଇ, ନହେଲେ ତଳେ ସବୁ ଲାଗିଯିବ ଛେନା ଗୁଡ଼ାକ। ଘିଅ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗୋଳଉଥିବା।
ଦେଖନ୍ତୁ, ଇଏ ଗରମ ହେବାରେ ଲାଗିଛି। ଦେଖନ୍ତୁ, ଏବେ ଫେଣ ସବୁ ମରିଗଲା ଆଉ ଏବେ ଘିଅ ପ୍ରସ୍ତୁତ ହେଇଗଲା। ଏଇ ଦେଖନ୍ତୁ କି ପାଣି ଯେଉଁ ଥିଲା, ପାଣି ସବୁ ସେମିତି ଫେଣ ହେଉଥିଲା, ସବୁ ପାଣି ମରିଗଲା। ଏବେ ଘିଅ ବାହାରିଗଲାଣି, ଛେନା ଅଳ୍ପ ଅଳ୍ପ ଅଛି। ଯଦି ଆମେ ଲହୁଣୀକୁ ଭଲ ଭାବରେ ଧୋଇଦେବା, ତେବେ ଏମିତି ଅଳ୍ପ ଛେନା ବାହାରିବ, ଏଠି ଖାଲି ଘିଅ ବାହାରିବ। ଦେଖନ୍ତୁ କେତେ ଘିଅ ହେଇଯାଇଛି ଯେ। ଏ ଘିଅ ଦେଖନ୍ତୁ। ଏଇ ଯେଉଁ ଭିତରେ ଯେଉଁ ଛେନା ଅଛି, ଛୋଟ ଛୋଟ ଛେନା ସବୁ ଅଛି, ଏଇ ଛେନାକୁ ଆମେ ଲାଲ ହେବାକୁ, ବେଶୀ ଲାଲ କରିବାନି, ହାଲକା ହାଲକା ଲାଲ ହେଇଥିବ, ଆମେ ଗ୍ୟାସକୁ ଅଫ୍ କରିଦେବା। ଯଦି ଆମେ ଏଇ ଛେନା ଯେଉଁ ଭିତରେ ଯେଉଁ ଅଛି, ଛୋଟ ଛୋଟ ଛେନା ସବୁ ଅଛି, ଏଇ ଛେନାକୁ ଯଦି ଆମେ ବେଶୀ ଲାଲ ପର୍ଯ୍ୟନ୍ତ ରଖିବା, ଘିଅଟା ପୋଡ଼ିଯିବ। ତେଣୁକରି ଆମେ ଅଳ୍ପ ଅଳ୍ପ ଲାଲ ହେଇଥିବ, ଆମେ କ'ଣ କରିବା ନା ଏଇ ଗ୍ୟାସକୁ ଅଫ୍ କରିଦେବା। ଅଳ୍ପ ଅଳ୍ପ ଲାଲ ଅଛି। ଏବେ ଘିଅ ପ୍ରସ୍ତୁତ ହେଇଯାଇଛି। ଏ ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ହେଇଗଲା ଲାଲ, ହାଲକା ଲାଲ ହେଇଛି। ଗ୍ୟାସକୁ ମୁଁ ଅଫ୍ କରିଦେଲି। ଦେଖନ୍ତୁ, କିଛି ସମୟ ଛାଡ଼ିଲା। ଘିଅ ପ୍ରସ୍ତୁତ ହେଇଯାଇଛି। ଫେଣ ଦେଖାଯାଉଛି ନା? ଏଇ ଫେଣ ସବୁ କିଛି ସମୟ ପରେ ସବୁ ମରିଯିବ, ଛାଡ଼ିଯିବ। ଫେଣ ଛାଡ଼ିଗଲା ପରେ ଆପଣ କ'ଣ କରିବେ ନା, ଏଇ ଦେଖନ୍ତୁ ଘିଅ ଫେଣ ଛାଡ଼ିଗଲା ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆପଣ ଯେକୌଣସି ଗୋଟେ ଡବାରେ ୟାକୁ ବାହାର କରିଦେବେ, ତାପରେ ଡବାରେ ପ୍ୟାକିଂ କରିଦେବେ। ଏବେ ମୁଁ ତାକୁ ରଖିଦେଉଛି, ଇଏ ତାର ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ମୁଁ ରଖିଦେବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଓକେ, ମୁଁ ରହିଲି, ବାଏ।